ବରଗଡ଼କୁ ଡରିଲେ ମନ୍ତ୍ରୀ। ବିଜେପି ଓ କଂଗ୍ରେସର ବିରୋଧକୁ ଭୟ କରି ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ବରଗଡ଼ ଗସ୍ତ ବାତିଲ ହୋଇଥିବା ଚର୍ଚ୍ଚା ହେଉଛି। ମେ ମାସ ପ୍ରଥମ ସପ୍ତାହରୁ ବରଗଡ଼ରେ ଡାଲୁଅ ଧାନ ସଂଗ୍ରହ ପାଇଁ ମାର୍କେଟ ଖୋଲିଛି। ହେଲେ ଧାନ ବିକ୍ରିକୁ ନେଇ ଚାଷୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବେ ବି ମଣ୍ଡିରେ ହଜାର ହଜାର ସଂଖ୍ୟାରେ ଧାନ ବସ୍ତା ପଡ଼ି ରହିଥିବା ବେଳେ ଆଗକୁ ମୌସୁମୀ ବର୍ଷା ଯୋଗୁଁ ଚାଷୀ ଚିନ୍ତା ବି ବଢ଼ିଯାଇଛି। ସମସ୍ୟାର ସମାଧାନ ପାଇଁ ସଞ୍ଜୟ ଦାସ ବର୍ମା ବରଗଡ଼ରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ମନ୍ତ୍ରୀ ବିଭିନ୍ନ ମଣ୍ଡି ବୁଲି କୃଷକଙ୍କ ସହ ଆଲୋଚନା କରିଥାନ୍ତେ। ତେବେ ଏହାକୁ ବାତିଲ କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ମନ୍ତ୍ରୀଙ୍କ ଅଲଗା କାମ ରହିଥିବାରୁ ବରଗଡ଼ ଗସ୍ତ ବାତିଲ ହୋଇଛି।
ଜିଲ୍ଲା ପ୍ରଶାସନ ନେଇକରି, ମନ୍ତ୍ରୀ ନୁ ନେଇକରି ସରକାର ତକ ଏ ତାଙ୍କର ଗୋଟେ କମିଶନ ଫିକ୍ସ କରୁଛନ୍ତି, ମାନେ ଯେନ୍ କମିଶନ ଖାଇବାର ଲାଗି କି ଚାଷୀକେ ବାଧ୍ୟ କରାଯାଉଛି। ଆଜି 1 ତାରିଖରୁ ମାର୍କେଟ ୟାର୍ଡ଼ ଖୋଲା ଗଲାନ। ଆଜି ଯଦି ଦେଖମା ବେଲେ କେନ୍ସି ମାର୍କେଟ ୟାର୍ଡ଼ରେ ଧାନ ନାଇଁ ରହିବାର କଥା।
ବିଜେଡି ଗଭର୍ଣ୍ଣମେଣ୍ଟ ପଳାୟନପନ୍ଥୀ ଏବଂ ମନ୍ତ୍ରୀ ଭୀରୁତା, ମନ୍ତ୍ରୀ ଯେନ୍ ଆସି ନାଇଁ ପାରିଲେ ବରଗଡ଼କେ, ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ ଦେଖିକିରି ଆସି ନାଇଁ ପାରିଲେ ଏବଂ ଭୀରୁତାର ପରିଚୟ ଦେଇଛନ୍ ମନ୍ତ୍ରୀ। ଯେନ୍ ସମସ୍ୟା ଲାଗି ସେ ଆସିଥିଲେ, ଯେନ୍ ସମସ୍ୟା ଲାଗି ସେ ଭାବୁଥିଲେ ଯେ ଚାଷୀ ସମସ୍ୟା ସମାଧାନ ହେବାର ଲାଗି, ସେଟାକେ ସେ ଅଣଦେଖା କରିକିରି ପଳେଇଛନ୍।
ଯୋଗାଣ ମନ୍ତ୍ରୀଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ବରଗଡ଼ ଜିଲ୍ଲାରେ ଏଇ ଯେଉଁ ଧାନ କିଣାର ସମୀକ୍ଷା ବୈଠକ ଥିଲା। ସମୀକ୍ଷା ବୈଠକ ମୋ ସମସ୍ତଙ୍କୁ ଆମେ କହିଥିଲୁ, ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୌଣସି ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅର୍ଜେଣ୍ଟ ବ୍ୟସ୍ତ ଥିବାରୁ ସେ ଆସିପାରିଲେନି। ସେ ଦୃଷ୍ଟିରୁ ଆଜିର ମିଟିଂ ହୋଇପାରିଲାନି।